ହାଏ, ନମସ୍କାର, ମୁଁ ରୂପାଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି MR Angul media. Show ଆଜିର ଭିଡ଼ିଓଟି ହେଉଛି, ମୁଁ ଆଜି ପିଜୁଳି ଖାଇବା ପାଇଁ ଯାଉଛି। ସେଟା ଆମର ଦେଖିବ କିଆର ଯେଉଁ ଅଛି, ମାନେ ଆପଣଙ୍କ ଆଡ଼େ ବିଲ ଯେଉଁ କହନ୍ତି, ଆମ ବିଲକୁ ମୁଁ ଯାଉଛି। ଆପଣଙ୍କୁ ଆମ ବିଲ ଦେଖେଇବି ୱିଥ୍ ପିଜୁଳି ଗଛ। କିନ୍ତୁ ଆମ ପିଜୁଳି ଗଛ ନୁହଁ, ମୁଁ ଟିକେ ଚୋରେଇକି ଖାଇବି ଆଜି। ଦେଖିବା ଚୋରେଇକି ମଜାରେ ଖାଇବାଟା କେମିତି ଲାଗୁଛି। ଆସନ୍ତୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ଏଇ କହିକିରି ଫୁଟାଉନ, ଆକୁ ଡର ମାଡ। ଏ ବାଣ ଫୁଟଉଛନ୍ତି। ଦିବାଲି ଆହୁରି ଏତେ ଦିନ ଅଛି, ବାଣ ଫୁଟଉଛନ୍ତି ଏମାନେ। ଆମ ସାହି ଛୁଆରା ଆସିକି ବାଣ ଫୁଟଉଛନ୍ତି। ଆଉ ଆମ ଏଟା ତଳ ସାହି, ଆମ ଗାଁର ରାସ୍ତାରେ ଯାଉଛୁ ଚାଲି ଚାଲି। ଏ ଛୁଆର ବାଣ ଧରିଥିବ ତ ବାଣ ଫୁଟେଇ ଧରି ଡର ଲାଗୁଛି। ଇଏ ଭିଡ଼ିଓ ବନଉଛି, ବ୍ଲଗ ଭିଡ଼ିଓ। ହାଇ କନା କହୁନୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଟିକେ, ଲାଇକ୍ କରିବ, ସେୟାର କରିବ। ଏ ଇଏଠି ବାଣ ଫୁଟେଇ ନ, ମୁଁ ଆଉ ଡେଇଁ ପାରିବିନି। ହଁ, କହିଦଉଛି କିଆ। ଏଇ ଏଇ ମୋ ଆଡେ ଟିକେ ଇଏ କରିଦେବ ନା। ଏଇଠି।
ବାଣ ଫୁଟ, ବାଣ ଫୁଟ, ବାଣ ଫୁଟ। ଏ ଶଳା କୁଆଡେ କିଟା ଫୁଟଉଛ?
କହିଲେ କୁଆଡ଼େ ଯାଉଛି? ବୁଲି ଯାଉଛି, ଘରେ କେତେ ରହିବି? ଆମ ଗାଁଟା ବି ତ ଏଠି ଆମର ଲକ୍ଷ୍ମୀ ପୂଜା ହଉଥିଲା। ମୁଁ ଏଠି ଗୀତ ଗାଇକି ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ଲକ୍ଷ୍ମୀ ପୂଜା ଆମର ଶେଷ ହେଇଗଲା। ଟେଣ୍ଟ ବନ୍ଧା ଥିଲା, ଖୋଲା ହେଉଛି। ତ ଟିକେ ଆମ ଗାଁରୁ ଲକ୍ଷ୍ମୀ ମା କାଲି ବିଦାୟ ନେଇଗଲେ, ଟିକେ ଦୁଃଖ ଦୁଃଖ ଲାଗୁଛି ଆଉ ନା କ'ଣ ତୁଇ? ଆଉ ଏଇଗୁଡ଼ା ତ ଆମ ଗାଁ ବିଲ। ଆମେ ଯେଉଁ ଜାଗାକୁ ପିଜୁଳି ଚୋରି ଯାଉଛୁ, ସେଇ ଜାଗାର ମାନେ ଯିବାର ରାସ୍ତା ଆମ ଗାଁର ଟିକେ ଦେଖିଦିଅନ୍ତୁ। ମାନେ ଆମ ବିଲ ଆଡ଼େ ବି ଯାଉଛି। ଆଉ ଧାନ ଗଛ ଦେଖି, ଆଉ ପାଚିଲାଣି ନା ନାଇଁ ଧାନ? ଏପଟେ ତ ସାଇଡ଼ରେ କେତେ ଗୁଡ଼େ ପାଚିଲାଣି। ଆମ ଗାଁର ଇ ମା କାଟି ସାରିଲାଣି ବି। ଦେଖେ ଦେଖେ, ଏଇଠି ଗୋଟେ ପିଜୁଳି ଗଛ ନଥିଲା? ନାଇଁ ନା, କୁଆଡ଼େ ଗଲା? ଆମ ଗାଁକୁ ଥରେ ଯିଏ ଆସିଛି, ହାଇ ଫେରିବାର ବାଟ ଭୁଲିଛି ନା କଣ ରେ? ବର୍ତ୍ତମାନ ଆମ ବିଲକୁ ମୁଁ ଏଣ୍ଟ୍ରି କଲି। ଇସ୍, ଧାନରା କେତେ ସୁନ୍ଦର ଭାବେ ପାଚିଗଲାଣି ବି, ପୁରା ନ୍ୟାଚୁରାଲ ବିୟୁଟି କେମିତି ଲାଗୁଛି। ଆମ ଧାନ ଗଛ ଆପଣମାନେ ଦେଖିପାରୁଥିବେ, ଆମ ବିଲ ଏଗୁଡ଼ା। ଆଜି ଆମ ବିଲ ଆଡ଼େ ଆପଣଙ୍କୁ ବୁଲେଇ ଆଣିଲି, ଟିକେ ବୁଲି ଦିଅନ୍ତୁ। ଆଉ କିଛି ଦିନ ଗଲା ପରେ ଆମର ଧାନ କଟା କାର୍ଯ୍ୟକ୍ରମ ହବ। ଦେଖିପାରୁଥିବେ ସେ ରାସ୍ତାରେ ଆମେ ଯାଉଛୁ। ମାନେ ଆମ ଗାଁରେ ଗୋଟେ ଜୁର ଅଛି, ନଦୀ, ନଈ। ତ ମୁଁ ଆପଣମାନଙ୍କୁ ସେଇଟା ବି ଦେଖିବି, ଖାସ୍ ସେଇ ପାଖରେ ହିଁ ଅଛି। ମୋ ସହିତ କ୍ୟାମେରାମ୍ୟାନ୍ ବି କେହି ନାହିଁ, ମୁଁ ଖୁଦ ନିଜେ ହିଁ କରୁଛି ସୁଟିଂ। ଆପଣଙ୍କୁ ସେପଟେ ଗୋଟେ ବିଲ ଦେଖିଲି ନା, ଏଇଟା ଏଇ ବିଲଟା ଦେଖୁଛନ୍ତି, ଏଇଟା ଆମର ବିଲ, ଆମ ବିଲ। ଇସ୍, କି ସୁନ୍ଦର ଭାବେ ଚଢ଼େଇ ଗୁଡ଼ା ଉଡ଼େଇକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପିଜୁଳି ଖାଇବା ପାଇଁ କେତେ କଷ୍ଟ କରିକି, କି ସୁନ୍ଦର, ମାନେ ସୁନ୍ଦର ତ ନାହିଁ, କି ପରିଶ୍ରମରେ ଯାଉଛି ନଟିକି। କଣ କରିବା? ଏଇ ତ ମଜା ଆମ ଭିଲେଜର। ଆହୁରି କେତେ ଦୂର ରେ ପୁଅ?
ଏଇଟା ଗୋଟେ କାନ୍ଦିଆ ଗଛ ନଥିଲା, କାନ୍ଦିଆ ଗଛ ବି। ସାର୍ ଆମର ଆଗେ ଆଗେ ଯାଉଛନ୍ତି। ଏ ବାଣ ଫୁଟାନି, ଫୁଟାନି କହୁଛି। ଏଇଟା ବାଣ ଫୁଟେଇଲା, ଖାଲି ବାଣ ଫୁଟେଇବା ପାଇଁ। ଏ ମା, କି ରାସ୍ତା ଦେଇକି ଆମେ ଗତି କରୁଛୁ, ଆପଣମାନେ ଦେଖିପାରୁଥିବେ। ଇଏ ମାଲୋ, କେତେ ନଟି, କି ନଟି ଲୋ ମା! ଏ ଭଗବାନ, ଏଇଟା ମୋ ବଡ଼ ବାପା ଘର। ଦେଖି ଦେଖ ଦେଖ, ମୋ ବଡ଼ ବାପା ଘର କିଆରଟା କେତେ ସୁନ୍ଦର ହେଇଛି। ଧାନ ଇଏ ହେଇଗଲାଣି, କାଟିବେ ଆଉ ଥର। ଆମେ କିରେ କି ଧାନ ବିଡ଼ା ପାଇଁ ଆସି ଜାଣିଛୁ କି ନାହିଁ? ମାନେ ମୁଁ କେତେ ବାଟ ଆସିଲେଣି ଆପଣମାନେ ଜାଣିପାରୁଥିବେ। ମାନେ ପୁରା ଜୁର, ଆମ ଗାଁ ଜୁର ମାନେ ନଦୀ। ଆପଣଙ୍କୁ ନଦୀଟା ବି ଦେଖେଇବି। ତ ଯାଉଛି, ଦେଖିପାରୁଥିବେ କି ରାସ୍ତାରେ ମୁଁ ଯାଉଛି, ଗତି କରୁଛି ବର୍ତ୍ତମାନ। ସୋ ଏତେ ଗତି କଲା ପରେ, ଏତେ ପରିଶ୍ରମ କଲା ପରେ ମୁଁ ଫାଇନାଲି ପିଜୁଳି ଗଛରେ ଆସିକି ପହଞ୍ଚି ଯାଇଛି। କିନ୍ତୁ ବହୁତ ଡେଞ୍ଜରିୟସ୍। ଦେଖନ୍ତୁ କେମିତିକା ଡେଞ୍ଜରିୟସ୍। ଦେଖନ୍ତୁ, ତଳେ କୂଅ ଅଛି। ଆମର ପିଲା ଉପରକୁ ଯାଇଛନ୍ତି ଚଢି। ଦେଖିକି ଦେଖିକି, ଗୋଳଗୋଳା ପଡିବ ଟିକା। ମୁଁ ଏଇ ଛୁଆ ଦିନେ ବି ଏଇଠିକି ଆସୁଥିଲି ଆଉ ଆଜି ବି ଆସିଛି। ଏଇଠି ଦେଖନ୍ତୁ କେତେ ପାଖାପାଖି ପିଜୁଳି ଅଛି, କେତେ ସୁନ୍ଦର। କିନ୍ତୁ ଏଇଗୁଡା କଷି ପିଜୁଳି ଗୁଡାକ, ପାକିଳି ନାହିଁ, ପାଚି ନାହିଁ। ଦିଅ ଦିଅ। ୱାଓ, ଦେଖିପାରୁଥିବେ କି ସୁନ୍ଦର ବଡ ବଡ ପିଜୁଳି। ଦେଖି ଆପଣମାନେ ବି ଆସନ୍ତୁ ମୋ ସହିତ ଖାଇବା ଏନ୍ଜୟ କରିବା। କି ଡେଞ୍ଜରିୟସ୍! ଏଇ କୁଆଡେ ଯାଇଛୁ ରେ? ଦେଖା ଦର୍ଶନ ନାହିଁ। ଏଇ କୂଅ ଅଛି ଦେଖିକି। ଏଇଟା ଆମ ଗାଁ ବିଲ। ଆମେ ଆସିଛୁ ପିଜୁଳି ଖାଇ ଫର୍ ମାଇ ଲୁଣ ଲଙ୍କା ଧରି। ଠିକ କହିଲି ନା? ପିଜୁଳି ଖାଇଲେ ବି ସରିବନି। ଦେଖିପାରୁଥିବେ ମୋ ଉପରେ ପିଜୁଳି ଗଛ। ମାନେ ମୁଁ ଏଠି ବସିକି ଖାଇବି, ଏଠି ମୋ ପାଖରେ ପିଜୁଳି। ଦେଖିପାରୁଥିବେ ଆପଣମାନେ, ମୁଁ କେତେ କଷ୍ଟ କରିକି, ପରିଶ୍ରମ କରିକି ଏତେ ଦୂର ଆସିଛି, ଆଉ ଖାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଆମର ବିଲ। ଆଉ ବିଲ ଦେଖେ ଦେଖ, ଆପଣଙ୍କୁ ତ ଦେଖିପାରୁଥିବେ ପିଜୁଳି ଗଛ ଅଛି ଏଠି। ଆଉ ପିଜୁଳି ଗଛକୁ ବି ଯାଇକି ପିଜୁଳି ଚୁରେଇକି ଖାଇବି। ଆଉ କିନ୍ତୁ ଏଟା ଆମ ଗଛ ନୁହଁ, ଚୁରେଇ ଆସିଛି ମୁଁ। ପିଜୁଳିକୁ ବର୍ତ୍ତମାନ ରେଡ଼ି କରାହଉଛି। ଆଉ ଆମେ ଘରୁ ଆଣିଥିବା ଲୁଣ ଲଙ୍କା ପତରରେ ଏଠି ଖାଇକି ଯିବା ନା।
ଚଲ ଚଲ ଚଲ।
ଏ କେତେ ସୁନ୍ଦର ଭାବେ ମୁଁ ପିଜୁଳି ତୋଳିଛି, କି ସୁନ୍ଦର ଲାଗୁଛି। ଆଉ ଗୋଟେ ବି ଅଛି, ଆଉ ଗୋଟେ ଜାଗାକୁ ବି ଆମେ ଯିବୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ପିଜୁଳି ପତ୍ର ମାରିକି ସବସ୍କ୍ରାଇବ୍ କରନ୍ତୁ କି ସେ ଖାଇବା ଧନିଆ ପତ୍ର ମାନେ ସବସ୍କ୍ରାଇବ୍, ଯୋଉଟା ତାହେଲେ ଖାଇବା ଜିନିଷ ନା। ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କ ପାଖରେ ଯଦି ନୂଆ ନୂଆ ପହଞ୍ଚିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ଡେଲି ପୁରା କଥା ଦେଉଛି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ଇଏ ଦେଖୁନାହାନ୍ତି, ଆଉ ଗୋଟେ ପିଜୁଳି ଆଣିକି ଦେଉଛି ମୋତେ। ପୁରା କେତେ ସୁନ୍ଦର ଭାବେ ପିଜୁଳି ହେଇଛି। ବର୍ତ୍ତମାନ ଆମେ ତିନି ଜଣ ବସି ଯାଇଛୁ କୂଅ ପାଖରେ, ପିଜୁଳି ଗଛ ପାଖରେ। ଆଉ ପିଜୁଳି ତ ଆପଣମାନେ ଦେଖିପାରୁଥିବେ, ପୁରା ନଙ୍ଗା ନଙ୍ଗା ପିଜୁଳି ହେଇଛି। ଆଉ ପାଚିଗଲେ ଟିକେ ପିଜୁଳିଟା ଖାଇବା ପାଇଁ ମାନେ ଭଲ ଲାଗେନି, କିନ୍ତୁ ଏମିତି କଞ୍ଚାଳିଆ ଥିବ ପିଜୁଳିଟା ଖାଇବା ପାଇଁ ଟିକେ ଭଲ ଲାଗେ। ଆପଣ ଥରେ ଖାଇକି ଟ୍ରାଏ କରନ୍ତୁ ତ ଦେଖିବେ, ଭଲ ଲାଗିବ ଆପଣଙ୍କୁ ନିଶ୍ଚିତ। ତୁ ତୋ ପିଜୁଳି ଦେଖା। ଆଉ ଇଏ ବି ଗୋଟେ ବସିଛି। ଆଉ ଆମେ ଆଣିଛୁ ସାଙ୍ଗରେ, ଦେଖେଇଦେ, ସାଙ୍ଗରେ ଲୁଣ ଲଙ୍କା ବାଟିକି ଆଣିଥିଲୁ ଖାଇବା ପାଇଁ, ପତରରେ ଆଣିଥିଲୁ। ତ ଏବେ ଆମେ ବର୍ତ୍ତମାନ ଖାଉଛୁ। ଆପଣମାନେ ବି ମୋ ସହିତ ଆସନ୍ତୁ। ଫାଷ୍ଟ ମୋ ଭିଉଅର୍ସ ମାନଙ୍କୁ ମୁଁ ଦେଉଛି, ଆପଣମାନେ ଖାଇବେ, ତାପରେ ମୁଁ ଖାଇବି। ଆଉ କେମିତି କ'ଣ କାଟିବି ହେବନି ତ, କିଛି ତ ଆଣିନୁ କାଟିବା ପାଇଁ, ତ ଦାନ୍ତରେ ଚାବିକି ଖାଇବି, ଆଉ କ'ଣ କରିବି। ଓହୋ, ୟମି! କି ରାଗ ବେ ଲଙ୍କା! ରାଗ ହଉନି ଲଙ୍କା? ବହୁତ ଟେଷ୍ଟ ହେଇଛି। ଯେ ବି ପିଜୁଳି ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ଘରକୁ ନେଇକି ଯିବି, ସତ କହୁଛି। ଆସନ୍ତୁ ପିଜୁଳି ଗଛକୁ ଯିବା, ପିଜୁଳି ପାରି। ଇଏ ବାଳ, ଇଏ ବାଳ କି ଏବେ ଦେଖ ଦେଖ କୁଆଡ଼େ କେମିତି ଯିବେ।
ସେନିକି ଯିବ।
ସେମିତି ଯାଉଛି କିରେ?
ହୁଁ।
ପଡ଼ିଲା ସବୁ କିରେ, ପାଣି ଭିତରେ ପଡ଼ିବ କିରା? ଏଇ କେତେ ରିସ୍କରେ ହାତ ବାଟ କେମିତି ଚଢୁଛି ବେ? ଆଇବୁ କେମିତି? କାଇଁ ପିଜୁଳି? ଏ ପଇଲା ପିଜୁଳି, ପିଜୁଳି ଉଣ୍ଡା। ଆଉ ନାହିଁ, ତାହେଲେ ଯାଉ।
ଯାଉ ଯିବା।
ଏଠି ଗୋଟେ ଫଟୋଟେ ଉଠେଇଦେ, ଟାଣିକି ଉଠେଇବୁ। ଭିଡ଼ିଓଟା ବନ୍ଦ କର। ଦେଖନ୍ତୁ କେତେ ପିଜୁଳି ନଉଛି ଘରକୁ। ଆଉ ଆପଣମାନେ ଯଦି ଚାହିଁବେ ଦେଇପାରିବେ। ଦେଖ ଦେଖି କୁଆଡ଼େ ଆଉଛି କିରା। ତ ନା କିରା ରେ, ତୁ କିରା ରେ।
ନାହିଁ।
ଏଇଟା ବାନ୍ଧିଦେଲୁ ପୁଅ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.